ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଗକୁ ଆସୁଛି ଫରେଷ୍ଟ ଗାର୍ଡ଼ର ନିଯୁକ୍ତି। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଫରେଷ୍ଟ ଗାର୍ଡ଼ର ନିଯୁକ୍ତି କ'ଣ, କେବେ ଆସୁଛି, ଫୁଲ୍ ଡିଟେଲ୍ସ ଭାବେ ଜାଣିବା। ତ ଚ୍ୟାନେଲରେ ଯଦି ନୂଆ ଅଛ ତ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ମିଳିବ, ସେଠି ଯାଇ ଜଏନ୍ ହୋଇଯାଆନ୍ତୁ। ତ ଜାଣନ୍ତୁ କ'ଣ ରହୁଛି ନା, ରାଜ୍ୟରେ 3 ମାସରେ ପୂରଣ ହେବ 2000 ଫରେଷ୍ଟ ଗାର୍ଡ଼ ପଦବୀ। ଜାଣିପାରିଲେ, 2000 ଫରେଷ୍ଟ ଗାର୍ଡ଼ ପଦବୀ ନିଯୁକ୍ତି ହେବ, ଯାହାକି 3 ମାସରେ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା। ଜଙ୍ଗଲ ମନ୍ତ୍ରୀ ଆଜି କହିଛନ୍ତି ଯେ 3 ମାସରେ ଆମର 2000 ଫରେଷ୍ଟ ଗାର୍ଡ଼ ନିଯୁକ୍ତି ହେବ। କେନ୍ଦୁଝରରେ ସୁଭଦ୍ରା ରଥରେ ଶୁଭାରମ୍ଭ ଅବସରରେ ସୂଚନା। ରାଜ୍ୟରେ 3000 ଫରେଷ୍ଟ ଗାର୍ଡ଼ ପଦବୀ ଖାଲି ପଡ଼ିଛି, 2000 ପଦବୀ ପୂରଣ କରିବୁ, ପ୍ରସ୍ତୁତି ଚାଲିଥିବା କହିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଖୁବ୍ ଶୀଘ୍ର ଆପଣମାନେ ଜାଣିପାରିଲେ ଏ ଫରେଷ୍ଟ ଗାର୍ଡ଼ ନିଯୁକ୍ତି ଆସିବାକୁ ଯାଉଛି। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେବେ ବି ଆସିବ ଅପଡ଼େଟ୍, ଆପ୍ଲାଏ ପାଇଁ ଡକୁମେଣ୍ଟ ସବୁ ମୁଁ ବଗେରା ବଗେରା ସବୁ ଅପଡ଼େଟ୍ ଜଣାଇଦେବି।